ସମସ୍ତଙ୍କୁ ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଗଲା କାଲି ଥିଲା ରଙ୍ଗର ପରବ, ଭାଇଚାରାର ପରବ ହୋଲି। ଆଉ ଇ ହୋଲି ଉଦେ ବରଗଡ଼ ଟିଭି ପହଞ୍ଚିଥିଲା ବରଗଡ଼ର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟକେ, ଯେନ୍ ସ୍କୁଲରେ କି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ପାଠ ପଢ଼ସନ୍। ହଁ ଆଜ୍ଞା, ଯେନ୍ ଛୁଆମାନେ ଆଖି ଦେଖି ନାଇଁ ପାରନ୍, ଯେନ୍ ଛୁଆମାନେ କଥା କହି ନାଇଁ ପାରନ୍, ଯେନ୍ ଛୁଆମାନେ କାନେ ଶୁନି ନାଇଁ ପାରନ୍, ଏନ୍ତା ଭିନ୍ନକ୍ଷମ ପିଲାମାନେ ଗଲାକାଲି ହୋଲିକେ ପୁରା ଧୁରକୁଟା ହିସାବେ ମନେଇଛନ୍, ନାଚି ଡେଗିକିରି ଧୁଇଲ ଉଡ଼େଇ ଦେଇଛନ୍। ଆଉ ପ୍ରତ୍ୟେକ ବର୍ଷ ସ୍କୁଲରେ ଛୁଆମାନଙ୍କୁ ନେଇକରି ହଷ୍ଟେଲ ଭିତରେ ଇ ପ୍ରକାର କାର୍ଯ୍ୟକ୍ରମ ହେସି। ଆଉ ଛୁଆମାନେ ସମସ୍ତେ ନାଚି ଡେଗିକିରି ପରସ୍ପରକେ ରଙ୍ଗ ମଖେଇକରି ହୋଲି ପର୍ବକେ ସେଲିବ୍ରେସନ୍ କରିଥିଲେ। ତ ଆସୁନ୍ ତାଙ୍କର ମୁହଁନୁ ଶୁଣମା ଯେ ସେମାନେ ହୋଲିକେ କେନ୍ତା ସେଲିବ୍ରେସନ୍ କରିଥିଲେ।
ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ର ଜଣେ ହଷ୍ଟେଲ କର୍ମଚାରୀ। ପ୍ରଥମେ ତ ମୁଇଁ ବରଗଡ଼ ଟିଭି ସମସ୍ତଙ୍କୁ, ଦେଶର ସମସ୍ତଙ୍କୁ ଆମର ବିଦ୍ୟାଳୟ ତରଫରୁ ହୋଲିର ଶୁଭେଚ୍ଛା, ଶୁଭକାମନା ଜଣାଉଛେଁ। ହ୍ୟାପି ହୋଲି ସମସ୍ତଙ୍କୁ। ଆମେ ଆଜି ଆମର ସ୍କୁଲରେ ହୋଲି ପର୍ବ ବହୁତ ଖୁସି ଆନନ୍ଦରେ ମନାଉଛୁ। ଆଉ ଆଜି ନୁହଁ, ଏଇଟା ସବୁ ବର୍ଷ ମନା ହେସି। ଆଉ ଏଇ ଛୁଆମାନଙ୍କର ସାଙ୍ଗେ ହୋଲି ମନାବାରଟା ଅନୁଭୂତିଟା ଗୋଟେ ବହୁତ ଅଲଗା ପ୍ରକାର। ଯେନ୍ ଛୁଆମାନେ କି ହୋଲିର ରଙ୍ଗ କେନ୍ଟା, କେନ୍ କଲର୍ କାଣା ସେମାନେ ଜାନି ନି ପାରବାର୍, ତାପରେ ଫିର୍ ବି ସେମାନେ ହୋଲି ଖେଲୁଛନ୍ ଆଉ ତାକର୍ ଭିତରେ ଆମେମାନେ ଅଛୁ ବୋଲେ ବହୁତ ଖୁସି ଅନୁଭବ କରୁଛୁଁ। ଆଉ
ଛତ୍ରପତି ପ୍ରଧାନ, ମୁଇଁ ବାପୁଜୀ ସ୍ପେଶାଲ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର।
ଆଜି ହୋଲି କେନ୍ତା ସେଲିବ୍ରେସନ୍ କରୁଛନ୍, କେନ୍ତା ଖୁସି ଲାଗୁଛି, କାଣା କହିବେ?
ଆଜି ଏଇ ହୋଲିରେ ସମସ୍ତଙ୍କୁ ମୋର ହ୍ୟାପି ହୋଲି। ଆଜି ଆମେ ଏଇ ହୋଲିକେ ବହୁତ ଖୁସିରେ ପାଳନ କରୁଛୁ, ନାଚି ଡେଇକିରି ପୁରା। ଆଉ ଆମେ ରଙ୍ଗ ଚିହ୍ନି ନାଇଁ ପାରିଲେ ବି ଛୁଇଁକିରି ସମସ୍ତଙ୍କୁ ମଖେଇ ପାରୁଛୁ, ଆଉ ଏଥିର୍ ଲାଗି ଆମେ ବହୁତ ଖୁସି ଅଛୁ।
ଆଜି ହୋଲି ବହୁତ ଖୁସି ସେ ବହୁତ ଖୁସି ଆନନ୍ଦରେ ନାଚି ଡେଇକରି ଆମେ ହୋଲି ମନାଉଛୁଁ। ଆଉ ଆମେ ରଙ୍ଗ ନାଇଁ ଚିହ୍ନି ପାରିଲେ ବି ରଙ୍ଗ କି ଛୁଇଁ କରି କେନ୍ତା ଆମେ ଖୁସିରେ ବହୁତ ଖୁସିରେ ମଖଉଛୁଁ। ଭାଇ ବହେନ ମାନଙ୍କୁ ନାଚି ଡେଗି କରି ଆମେ ବହୁତ ଖୁସି ଆନନ୍ଦରେ ଅଛୁଁ। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ ଏ। ଆମର ଭାରତ ସାରା ମନାଯାଉଛି ଏଇ ପର୍ବଟା, ଆମର ଓଡ଼ିଶା ସାରା, ପଶ୍ଚିମ ଓଡ଼ିଶାରେ ବି ମନାଯାଉଛି। ଆମର ସ୍କୁଲରେ ବହୁତ ଖୁସି ସେ ଆମେ ମନାଉଛୁଁ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ବିଦ୍ୟାଳୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛେ, ସ୍ପେଶାଲ ଏଜୁକେଟର। ମୋ ନାଁ ହେଉଛି ଶିବାନୀ ପଣ୍ଡା। ଆମେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ହୋଲି ପର୍ବ, ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ ଆଏ। ସେ ପରମ୍ପରାକେ ଆମେ ରକ୍ଷା କରବା ଲାଗି ସବୁବେଳେ ଚେଷ୍ଟିତ। ଆମ ବିଦ୍ୟାଳୟର ତିନୋଟି ବିଦ୍ୟାଳୟ, ଆମ ଯେନ୍ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ତିନୋଟି ବିଭାଗ ଅଛି। ଗୋଟେ ହେଉଛି ଦୃଷ୍ଟିହୀନ ବିଭାଗ, ଗୋଟେ ହେଉଛି ମୂକବଧିର ବିଭାଗ, ଆଉ ଗୋଟେ ହେଉଛି ମାନସିକ ଅନଗ୍ରସର ବିଭାଗ। ଏଇଟା ହେଉଛି ଫୁଲି ରେସିଡେନ୍ସିଆଲ। ସେମାନେ ଖାଲି କେନ୍ ଛୁଟି ହେଲେ ଦଶହରା, ଗ୍ରୀଷ୍ମ, ସମର ଭ୍ୟାକେସନରେ ଘରକେ ଯାଏସନ୍, ନହେଲେ ସବୁବେଳେ ଇନେ ରହେସନ୍। ତ ଆମେ ତାଙ୍କ ହୋଲି ପର୍ବ ଅର୍ଥ କାଣା ତାଙ୍କୁ ଜଣାଉସୁଁ, ଆଉ ତାଙ୍କର ମନରେ କେନ୍ତା ଇଚ୍ଛା ଶକ୍ତି ବଢ଼େଇବା, ଉତ୍ସାହ ବଢ଼େଇବା, ଆନନ୍ଦ କରବା, ଏଇଟା ଗୋଟେ ଆମର ଗୋଟେ ବହୁତ ପ୍ରଚେଷ୍ଟା। ସବୁବେଳେ ଆମେ ମେନ୍ ଷ୍ଟ୍ରିମ୍ରେ ତାଙ୍କୁ ମିଶାଇବା ଗୋଟେ ପ୍ରଚେଷ୍ଟା ସବୁବେଳେ ରହିଛେ। ତାଙ୍କୁ ଏକ୍ସପୋଜର୍ ଦେବା, ଯେନ୍ତା ଦୃଷ୍ଟିହୀନ ବିଦ୍ୟାଳୟ ଅଛି, ତାଙ୍କୁ ଏକ୍ସପୋଜର୍ ଦେବାଟା ଆମର ଗୋଟେ ବଡ଼ ଜିନିଷ। ଆଉ ହିନ୍ଦୁ ପର୍ବ ପରମ୍ପରାକେ ରକ୍ଷା କରବାଟା, ହିନ୍ଦୁ ପର୍ବ କାଣା ସେ ବିଷୟରେ ଜଣେଇବାଟା ଆମେ ତାଙ୍କୁ ଚାହିଁସୁଁ। ସେମାନେ ଯେହେତୁ ଦୃଷ୍ଟିହୀନ, ସେମାନେ ରଙ୍ଗର ଅର୍ଥ ସେମାନେ ନାଇଁ ଜାଣନ୍, କିନ୍ତୁ ତାଙ୍କୁ ଅନୁଭୂତି ଆମେ ଜଣେଇଥାଉ ଯେ ଛୁଇଁକିରି କେନ୍ତା ଜାଣବେ, କେନ୍ତା ଖରି ମାନେ ହେଇ ହୋଲିର ରଙ୍ଗ କେନ୍ତା ଦୁନିଆଟା ରଙ୍ଗୀନମୟ, ତାଙ୍କୁ ଆମେ ଏଇଥିରୁ ଜଣେଇସୁଁ। ଆଉ ସେମାନେ ବହୁତ ଆନନ୍ଦରେ ତାଙ୍କ ସାଙ୍ଗସାଥି ହେଇକିରି ସେ ଆମେ ଷ୍ଟାଫ୍ମାନଙ୍କ ସହିତ ବାହାଦର ମାନେ ଭେଦଭାବ ନାଇଁ କରିକି ଆମେ ସମସ୍ତେ ମିଶିକିରି ଖେଳସୁଁ, ତାଙ୍କ ମନରେ ଆନନ୍ଦ ଫୁଟେଇସୁଁ। ଆଉ ସେମାନେ ଯେନ୍ତା ଘରର ଦୂରରୁ ଆସିଛନ୍, ଘର ପରିବାରର ତାଙ୍କର ଯେନ୍ତା ଅଭାବ ନାଇଁ ହଉ, ସେ ହିସାବରେ ସେମାନେ ଘରୋଇ ପରିବେଶ ଆମେ ଏଇନେ ସୃଷ୍ଟି କରସୁଁ। ଆଉ ଖାଲି ଏତିକି ନୁହେଁ ଯେ ବାହାରର NGO ମାନେ ବି ବହୁତ ସାଙ୍ଗସାଥି ମାନେ ବି ଆସିକି ପିଲାଙ୍କ ସାଙ୍ଗେ ଖେଳସନ୍। ତ ଆମକୁ ବହୁତ ଖୁସି ଲାଗ୍ସି। ଆଉ ଇନେ ମିଷ୍ଟାନ୍ନ ବଣ୍ଟନ କରସୁଁ, ରେକର୍ଡ଼ ଡ୍ୟାନ୍ସ କରସୁଁ। ଛୁଆମାନେ ନିଜେ ତାଙ୍କ ତାଙ୍କ ଭିତରେ ରଙ୍ଗ ଖେଳାଖେଳି ହେଇକିରି ଖେଳସନ୍ ଆଉ ବହୁତ ନିଜେ ନିଜେ ଆନନ୍ଦ ଅନୁଭବ କରସନ୍। ସେଥିଲାଗି ଆମେ ବହୁତ ଖୁସି ଅନୁଭବ କରସୁଁ।